ନମସ୍କାର, ମୁଁ ଲିପ୍ସା ପଟେଲ, ଭବାନୀପାଟଣାରୁ। ଆପଣ ସମସ୍ତଙ୍କୁ ରାକ୍ଷୀର ଢେର ସାରା ଶୁଭେଚ୍ଛା। ରାକ୍ଷୀ ଓ ଭାଇର ସମ୍ପର୍କ ଅତ୍ୟନ୍ତ ନିଆରା। ସେମିତି କିଛି ସମ୍ପର୍କକୁ ନେଇ ଏଇ ମୋର କବିତା ଭାଇ। କେବେ ତା ମଣିବନ୍ଧରେ ବାନ୍ଧିଥିଲି ରାକ୍ଷୀଟିଏ ବୋଲି, ଆଜି ବି ସେ ମୋର ସୁରକ୍ଷା କବଚ। ଆଜି ବି ସେ ମୋର ସୁରକ୍ଷା କବଚ। ଖରାରେ ଠିକ୍ ଛାଇ ପରି ଓ ନିଦା ଘରେ ଅସରାଏ ବର୍ଷା ପରି ମୋ ଭାଇ। ମୋ ଆଖିର ଲୁହକୁ ସାଉଁଟି ନିଏ ନିଜ ପାପୁଲିରେ, ବିଛେଇ ଦେଇ ମୋ ପାଇଁ ଖୁସିର ଗାଲିଚା। ପୂଜା ପାର୍ବଣରେ ଜଗି ରହେ ତା ବାଟ। ତା ଆଖିରେ ନାଚିଯାଏ ଆମ ପିଲାଦିନ ପିଲାଳିଆମି ଓ ବାପାଙ୍କ ଛାଟ। ତା ଆଖିରେ ନାଚିଯାଏ ଆମ ପିଲାଦିନ ପିଲାଳିଆମି ଓ ବାପାଙ୍କ ଛାଟ। ତା ଦେହରେ ଛାଟର ଦାଗ, ମୋ ଆଖିରେ ଲୁହ। ତା ଦେହରେ ଛାଟର ଦାଗ, ମୋ ଆଖିରେ ଲୁହ। ମୋ ମନତଳ ଦୁଃଖ ଦେଖି ତା ହୃଦୟ ଭରେ କୋହ। ତା ପାଇଁ ମୋର ଶୁଭାଶୀର୍ବାଦ, ତା ମୁଣ୍ଡରେ ସଦା ମୋର ଆଶୀର୍ବାଦର ହାତ। ତା ମୁଣ୍ଡରେ ସଦା ମୋର ଆଶୀର୍ବାଦର ହାତ। ତା ପରି ମଣିଷ ଏଇ ଜଗତେ ନାଇଁ, ସିଏ ତ ମୋର ଭାଇ, ସିଏ ତ ମୋର ଭାଇ। ଆଶା କରେ କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।